କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଡାଇରେକ୍ଟ ଥ୍ରୋ କରି ମ୍ୟାଚର ଗତିପଥ ବଦଳାଇ ଦେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି।
ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଥ୍ରୋ ଦେଖି ଜାଡେଜା ହୋଇଗଲେ ଆଶ୍ଚର୍ଯ୍ୟ ଏବଂ ଶେଷରେ କହିଲେ, ଶୁଭ୍ରାଂଶୁର ଥ୍ରୋ ଆଗରେ ମୁଁ କିଛି ନୁହେଁ।
ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟନ୍ସକୁ 15 ରନରେ ପରାସ୍ତ କରିବା ସହ ଫାଇନାଲରେ ମଧ୍ୟ ପ୍ରବେଶ କରିଛି।
ମଥିସା ପଥିରାନାଙ୍କ 18ତମ ଓଭର ଚତୁର୍ଥ ବଲରେ ଡାଇରେକ୍ଟ ଥ୍ରୋ କରି ମ୍ୟାଚ୍ ବଦଳାଇ ଦେଇଥିଲେ ଶୁଭ୍ରାଂଶୁ ସେନାପତି। ଏଭଳି ଥ୍ରୋକୁ ଦେଖି ଜାଡେଜା ମଧ୍ୟ ହୋଇଯାଇଥିଲେ ଆଶ୍ଚର୍ଯ୍ୟ।
ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିଲେ। ଶେଷରେ ରାଶିଦ ଖାନ 16 ବଲରେ 30 ରନ୍ କରିଥିଲେ ସୁଦ୍ଧା ଗୁଜୁରାଟକୁ ଜିତେଇବାରେ ବିଫଳ ହୋଇଥିଲେ। ଏହାରି ଭିତରେ ଗୁଜୁରାଟ ଟାଇଟନକୁ ରନ୍ ଆଉଟ୍ କରି ମହଙ୍ଗା ସାବ୍ୟସ୍ତ କରିଥିଲେ ଚେନ୍ନାଇ ସୁପର କିଙ୍ଗସର ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ତୁଷାର ଦେଶପାଣ୍ଡେ ଗୋଟିଏ ୱିକେଟ ନେଇଥିବା ବେଳେ ଦୀପକ ଚହର, ମହେଶ ତୀକ୍ଷାନା, ରବୀନ୍ଦ୍ର ଜାଡେଜା ଏବଂ ମଥିସା ପାଥିରାନା ଦୁଇଟି ଲେଖାଏଁ ୱିକେଟ ଅକ୍ତିଆର କରିବା ସହିତ ଚେନ୍ନାଇକୁ ବିଜୟ ଭେଟି ଦେଇଥିଲେ। ଏହା ସହ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ମଧ୍ୟ ପ୍ରବେଶ କରିଛି।